ପୁରାପୁରି ରେଡ଼ି ହେଇଗଲୁଣି। ହେଲେ ତ୍ରିନାଲି, ଏଥିରେ ଗୋଟେ ଛୋଟିଆ ପ୍ରୋବ୍ଲେମ୍ ଅଛି।
କ'ଣ ମା?
ଦେଖ, ସେମାନେ ଜର୍ମାନୀରୁ ଆସିଛନ୍ତି, ଓଡ଼ିଆ କି ହିନ୍ଦୀ ତ ବୁଝିପାରିବେନି କି କହିପାରିବେନି। ସେମାନେ କେବଳ ଜର୍ମାନୀ ନହେଲେ ଇଂଲିଶରେ କହିପାରିବେ। ହେଲେ ପ୍ରୋବ୍ଲେମଟା ହେଉଛି ଯେ ତୁ ତ ଜର୍ମାନୀ କି ଇଂଲିଶ କହିପାରିବୁନି କି ବୁଝିପାରିବୁନି। ମୁଁ ତ ଏକଥା ପୁରାପୁରି ଭୁଲି ଯାଇଥିଲି, ଭେରି ସରି। ହେଲେ ଛାଡ଼, ଏ କାମ ମୁଁ ଆଉ କାହାକୁ ଦେଇଦେବି ଯିଏ ଇଂଲିଶରେ କଥା କହିପାରୁଥିବ, ତାଙ୍କ କଥା ବୁଝିପାରୁଥିବ।
ମା, ତ୍ରିନାଲି ଡିଲ୍ କରିପାରିବ।
ମୋ ପୁଅକୁ ମାରିବୁ? ହଁ, ମୋ ପୁଅକୁ ମାରିବୁ? ମୋ ପରିବାର ଲୋକଙ୍କ ଦେହରେ ହାତ ଲଗେଇବାକୁ ସାହସ କେମିତି କଲ? କେମିତି କଲୁ ତୁ? ତୁ ଭବାନୀ ଦେବୀଙ୍କ ଘରେ ପଶିଛୁ ନା, ସେଠି ଡକାୟତି କରିବୁ, ଚୋରି କରିବୁ। ମୁଁ ତତେ ଛାଡ଼ିବିନି, ଟିକ୍ ଟିକ୍ କରିକି ମାରିଦେବି ତତେ, ମାରିଦେବି ତତେ, ଛାଡ଼ିବିନି। ତୁ ମୋ ପୁଅକୁ ମାରିବାକୁ ଚେଷ୍ଟା କରୁଛୁ, ମୁଁ ଆଜି ତତେ ମାରିଦେବି, ତତେ ମାରିଦେବି, ମାରିଦେବି ତତେ।
ମା, ମୁଁ ତେଜସ୍। ମା, ଛାଡ଼ ମତେ ପ୍ଲିଜ।
ହାତ ଲଗେଇଲୁ କେମିତି? ଭବାନୀ ଦେବୀଙ୍କ ଘରେ ତୁ ଚୋରି କରିବୁ?
ମା, ତାକୁ ଛାଡ଼ନ୍ତୁ, ସେ ହେଉଛନ୍ତି ତେଜସ୍। ମା, ସେ ହେଉଛନ୍ତି ତେଜସ୍ ଭାଇ। ମା।
ଆରେ ଭବାନୀ, ଆରେ ସେ ତେଜସ୍, ଛାଡ଼ ତାକୁ।
ଛାଡ଼ିବିନି ତତେ, ମାରିଦେବି, ମାରିଦେବି ତତେ, ଜୀବନରୁ ମାରିଦେବି।
ମମ୍, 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 ଛାଡ଼ ତାକୁ, ସେ ଭାଇ।
ମାରିଦେବି ତତେ। ଏସବୁ କଣ ଚାଲିଛି? ହଁ, କଣ ହଉଛି ଏସବୁ? କାର୍ତ୍ତିକ, ତୁ ଠିକ ଅଛୁ ନା?
ମମ୍, ନାଇଁ ମମ୍, ତମେ ଟେନସନ୍ ନିଅନି। ମୁଁ ଏକଦମ ଠିକ୍ ଅଛି ମୁଁ।
କାର୍ତ୍ତିକ, ଠିକ ଅଛୁ ନା ବାବା? ଏସବୁ କଣ? ଆଉ ତୁ ଏତେ ଦୁଷ୍ଟ କେବେଠୁ ହେଲୁଣି? ହଁ, ଛୋଟବେଳେ ତ ଏମିତି କରୁନଥିଲୁ, ଏତେ ଦୁଷ୍ଟାମି କରୁନଥିଲୁ, ତାହେଲେ ବଡ଼ ହେଇକି ଏତେ ବଡ଼ ଦୁଷ୍ଟାମି କ'ଣ ପାଇଁ କଲୁ?
ପିଲାମାନଙ୍କର କି ମୋ ପରିବାର ଯଦି କାହାର କିଛି ହେଇଯାଏ, ତାହେଲେ ମୁଁ ସତ କହୁଛି ମରିଯିବି, ମୁଁ ମରିଯିବି।
ମା, ତମେ ରାଗିକି ଥିଲ, ରୁମ୍ରୁ ବାହାରୁଥିଲ, ସେଇଥିପାଇଁ ଆମେ ବାଧ୍ୟ ହେଇକି ତୁମକୁ ରୁମ୍କୁ ବାହାରକୁ ଆଣିବା ପାଇଁ ଏମିତି କଲୁ। ମା।
ସରସ୍ୱତୀ ଏଠି ଥାନ୍ତେ କି? ତାଙ୍କ ପୁଅର ଏତେ ବଡ଼ ଦିନରେ ସେ କେତେ ଖୁସି ହେଇଥାନ୍ତେ।
ମୁଁ ଜାଣିଛି ବାପା ଏବେ ସରସ୍ୱତୀ ମାଙ୍କ କଥା ହିଁ ଭାବୁଥିବେ ନିଶ୍ଚୟ। ହେଲେ ସିଏ ବି ତାଙ୍କ ବାଟରେ ଠିକ୍ ଅଛନ୍ତି। ଏବେ ସମୟ ଆସିଯାଇଛି, ତେଜସ୍ ଧୀରେ ଧୀରେ ତାଙ୍କ ପ୍ରକୃତ ମାଙ୍କ ବିଷୟରେ ଜାଣିବା ଦରକାର। ସତ କ'ଣ ସେ ଜାଣିବା ଦରକାର। ହେଲେ ମୁଁ ତାଙ୍କ ସାମ୍ନାରେ ସିଧାସଳଖ ଏସବୁ କହିପାରିବିନି। ଆଗରୁ ଥରେ ସେମିତି ଚେଷ୍ଟା କରିଥିଲି, ସେଥିପାଇଁ ଘରେ ଏତେ ବଡ଼ ଅଶାନ୍ତି ହେଇଯାଇଥିଲା। ମୁଁ ପୁଣି ଥରେ ସେମିତି ଅଶାନ୍ତି ଚାହୁଁନି।
ତ୍ରିନାଲି।
ହଁ।
କୋଉ ଦୁନିଆରେ ହଜି ଯାଇଛ?
ନାଇଁ, କୋଉଠି ନାହିଁ।
କୃଷିକା, ତ୍ରିନାଲି, ତମ ଦି ଜଣ କିଛି କହିବାର ନାହିଁ।
I am ସରି ମା, ଆମ ପାଇଁ ଆପଣଙ୍କର ମନ ଦୁଃଖ ହେଲା। କୃଷିକା, ତୁ ବି ମାକୁ ସରି କହ।
ମା, I am ସରି, ମୁଁ ବି ମିଛ କହିଥିଲି।
ମୁଁ କେମିତି ସରସ୍ୱତୀ ମାଙ୍କ ବିଷୟରେ କହିବି? ତାଙ୍କ ପାଇଁ ତେଜେଶଙ୍କ ମନରେ ଗୋଟେ ଖରାପ ଭାବନା ଆସିଯାଇଛି। ଏବେ ମୁଁ ଯାହା ବି କହିବି, ତେଜେଶ ମୋ କଥା ଜମା ବି ମାନିବେନି। ହୁଏତ ସିଏ ରାଗିଯିବେ। ହେ ରାଧାକୃଷ୍ଣ, ଏବେ ତମେ କିଛି ବାଟ ଦେଖ। ହେଲେ ଏ ଡାଏରୀ ମୋତେ ତେଜେଶଙ୍କ ପାଖରେ ଯେମିତି ହେଲେ ପହଞ୍ଚେଇବାକୁ ପଡ଼ିବ। ଆଉ ଏ ଡାଏରୀ ଆପଣ ନିଜେ ହିଁ ଦେବେ ମା। ଆପଣ ବାସ୍ ଅପେକ୍ଷା କରନ୍ତୁ, ଆପଣ ବି ଦେଖିବେ ମୁଁ କ'ଣ କରୁଛି। ଆରେ, ଇଏ ତ ସେଇ ଡାଏରୀ। ମୁଁ ଏ କଥା ତ ପୁରାପୁରି ଭୁଲି ଯାଇଛି, କିନ୍ତୁ ଏବେ ମୋର ମନେ ପଡ଼ିଲା। ଏବେ ମୁଁ ଏଇ ଡାଏରୀର ସାହାଯ୍ୟରେ ହିଁ ତେଜେଶକୁ ସବୁ ସତ କଥା ଜଣେଇଦେବି।
Hello. Guten Abend. Guten Abend. Okay. Wer kennt es dir? Wer kennt es dir? How are you doing? Danku. Hello. Ich. Du. Guten Abend. Na. Go ten a bend. Guten Abend. H. Do. Guten Dr. Ah. Wer geht es dir?
ୟାଙ୍କର କ'ଣ ହେଇଛି? ଇଏ ଏମିତି ବିଳି ବିଳଉଛନ୍ତି କ'ଣ ପାଇଁ?
Danku. Hello.
କୃଷିକାଙ୍କୁ ଜ୍ୱର ହେଇଯାଇନି ତ? ନହେଲେ ଇଏ ହଠାତ୍ ଏମିତି ବାଉଳି ହେଉଛନ୍ତି କାହିଁକି?
Danku. Hello. Huh? କ'ଣ?
ଭୂତ, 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 ଭୂତ।
ଆରେ, ଇଏ କ'ଣ? ତମେ କୁଆଡ଼େ ଯାଉଛ?
ଆଜି ମୁଁ ତମ ସାଙ୍ଗରେ ଅଫିସ୍ ଯିବି, ତମେ ଭୁଲି ଯାଇଛ କି?
ଆରେ ହଁ, ତମେ ତ ଅଫିସ୍ ଯିବ, କରେକ୍ଟ।
ଆଚ୍ଛା ସାର୍, ଆଜି ଆପଣ ମୋତେ କି କାମ ଦେବେ?
ମ୍ୟାଡ଼ାମ୍, ତମେ ଯଦି ମୋତେ ଏମିତି ପଚାରିବ, ତାହେଲେ ମୁଁ ତମକୁ ବହୁତ ସାରା କାମ ଦେଇଦେବି।
ଆଚ୍ଛା, ମୁଁ କ'ଣ ଡରୁଛି ନା କ'ଣ? ଆପଣ ମୋତେ ଯେତେ କାମ ଦେବା କଥା ଦିଅନ୍ତୁ, ମୁଁ ସବୁ କାମ କରିଦେବି।
ଆଚ୍ଛା।
ତେଜସ୍ ବେଟା, ଚାଲ ଅଫିସ ଯିବା।
ଇଏ ମା ବି ନା ଭୁଲ ଟାଇମ୍ରେ ଏଣ୍ଟ୍ରି ମାରିଲେ, ପୁରା ମୁଡ୍ ବେକାର ହେଇଗଲା।
କ'ଣ କରାଯିବ, ମୁଁ ତାଙ୍କୁ ବି ବହୁତ ଭଲ ପାଏ। ନହେଲେ ମୋର ରୋମାଣ୍ଟିକ୍ ମୁଡ୍ ଖରାପ କରିବା ପାଇଁ ନା ମୁଁ ତାଙ୍କୁ ବହୁତ କଥା ଶୁଣେଇଥାନ୍ତି। ହଁ।
ଥାଉ, ତାଙ୍କୁ ତମେ ବହୁତ କଥା ପରେ ଶୁଣେଇବ। ହେଲେ ଏବେ ତମେ ଯାଅ, ରେଡି ହବ। ମା ଆମ ରୁମ୍ ଆଡ଼କୁ ଆସୁଛନ୍ତି। ଯାଅ, ଆଗ ଡ୍ରେସ୍ ପିନ୍ଧିବ। ଆରେ ଯାଅ, କଲ ଏଠୁ ଯାଅ।
हनुमान ज्ञान गुण सागर, ମୋ ଭାଇ, जय हनुमान ज्ञान गुण सागर, जय कपीस तिहु लोक उजागर। मॉम, रामदूत अतुलित बल धामा, अंजनी पुत्र पवन सुत नामा। जय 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 हनुमान। कानन कुंडल कुंचित।
କାର୍ତ୍ତିକ, ତମେ ଠିକ ଅଛ? କାର୍ତ୍ତିକ, ତମେ ପାଗଳ ହେଇଯାଇଛ କି?
ପାଗଳ ମୁଁ ନୁହଁ, ପାଗଳ ତମେ ହେଇଯାଇଛ। ଜଣା ନାହିଁ ସେଠି ବସିକି ଗୁଡ଼ଗୁଡ଼ ହେଇକି କ'ଣ ଗପି ଯାଉଥିଲ ତମେ। ତମେ ଗୋଟେ କୋଉ ଗୋଟେ ଅଲଗା ଭାଷାରେ ସେଠି ଏକୁଟିଆ ବସି କଥା ହଉଥିଲ, ମୁଁ ତ କିଛି ବି ବୁଝିପାରିଲିନି। ମତେ ଲାଗୁଛି ତମ ଦେହରେ ନା କାହା ଗୋଟେ କାହାର ଆତ୍ମା ପଶିଯାଇଛି। ହଁ। ଚାଲ ଚାଲ, ଆମେ ମମଙ୍କ ସାଙ୍ଗରେ କଥା ହେଇ କାହାକୁ ଗୋଟେ ଦେଖେଇବା, ସେ ନା ତମ ଭିତରୁ ସେ ଆତ୍ମାକୁ ବାହାର କରିଦେବ। ଚାଲ ଚାଲ।
କାର୍ତ୍ତିକ, ଛାଡ଼ ମତେ। ମୋ ଭିତରେ କୋଉ ଆତ୍ମା ନାହିଁ କି ମୁଁ ଭୂତ ନୁହେଁ। ତମେ କିଛି ବି କହିଯାଉଛ ୟାର।
ମଣିଷ ଶରୀରକୁ ପଶିଗଲା ପରେ ନା ସବୁ ଭୂତମାନେ ନା ଏମିତି କୁହନ୍ତି। ସେମାନେ ଭଗବାନଙ୍କ ପାଖକୁ ଯିବାକୁ ବି ଡରନ୍ତି। ହଁ କୃଷିକା, ତମେ ମୋ ସାଙ୍ଗରେ ଯିବାକୁ ଯାଉନ ନା? ଭଲ କଥା, ତମେ ଏଇଠି ବସ ଯାଅ ହେଲା। ତମେ ଏଇଠି ବସ, ତମେ ରେଷ୍ଟ କର ହେଲା। କିନ୍ତୁ କୁଆଡ଼େ ଯିବନି, କୁଆଡ଼େ ବି ଯିବନି। ଭାଇ।
ଆରେ ବାह, ତୁ ତ ପୁରାପୁରି ରେଡ଼ି ହେଇଗଲୁଣି, ବହୁତ ଭଲ। ହେଲେ ତ୍ରିନାଲି, ଆଜି ଅଫିସରେ ତୋ ପାଇଁ ଗୋଟେ ନୂଆ ଟାସ୍କ ଅଛି।
କ'ଣ ମା?
କଥା କ'ଣ କି, ଜର୍ମାନୀର ଯେଉଁ କ୍ଲାଏଣ୍ଟସ୍ ଆମର ଆସିଛନ୍ତି, ଆଜି ତୁ ସେମାନଙ୍କୁ ଡିଲ୍ କରିବୁ।
ହଁ ମା, ମୁଁ କରିଦେବି, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ମୁଁ ଏ ଡିଲ୍ଟାକୁ ଯେମିତି ହେଲେ ଫାଇନାଲ୍ କରିଦେବି, ଆପଣ ଦେଖିବେ।
ହଁ ଯେ, ହେଲେ ଏଥିରେ ଗୋଟେ ଛୋଟିଆ ପ୍ରୋବ୍ଲେମ୍ ଅଛି।
କ'ଣ?
ପ୍ରୋବ୍ଲେମ୍ ମାନେ ଦେଖ, ସେମାନେ ଜର୍ମାନୀରୁ ଆସିଛନ୍ତି, ଓଡ଼ିଆ କି ହିନ୍ଦୀ ତ ବୁଝିପାରିବେନି କି କହିପାରିବେନି। ସେମାନେ କେବଳ ଜର୍ମାନୀ ନହେଲେ ଇଂଲିଶରେ କହିପାରିବେ, କଥା କହିପାରିବେ। ହେଲେ ପ୍ରୋବ୍ଲେମଟା ହେଉଛି ଯେ ତୁ ତ ଜର୍ମାନୀ କି ଇଂଲିଶ କହିପାରିବୁନି କି ବୁଝିପାରିବୁନି। ମୁଁ ତ ଏ କଥା ପୁରାପୁରି ଭୁଲି ଯାଇଥିଲି, ଭେରି ସରି। ହେଲେ ଛାଡ଼, ଏ କାମ ମୁଁ ଆଉ କାହାକୁ ଦେଇଦେବି, ଯିଏ ଇଂଲିଶରେ କଥା କହିପାରୁଥିବ, ତାଙ୍କ କଥା ବୁଝିପାରୁଥିବ। ତୁ ନହେଲେ ତ ସେମାନଙ୍କ ସାମନେ ମୋ ନାକ କାଟିଦେବୁ ନା। ନା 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 ନା, ସେମିତି ହେଇପାରିବନି। ଲିଭ୍ ଇଟ୍, ଛାଡ଼ିଦେ ତାକୁ।
ମା, ତ୍ରିନାଲି ଡିଲ୍ କରିପାରିବେ।
ତେଜସ୍ ଡିଲ୍ କରିବି? ମୁଁ ତ ସେମାନଙ୍କ ସାଙ୍ଗରେ କଥା ବି ହେଇପାରିବିନି।
ତମେ କରିପାରିବ, ମୋ ଉପରେ ଭରସା ରଖ।
ଭୂତ, କୃଷିକାଙ୍କ ଦେହରେ ଭୂତ ଲାଗିଛି, ସେ ଭୂତ ହେଇଯାଇଛନ୍ତି। ଭାଇ, ମମ୍, ଜଲ୍ଦି ଆସ, ଜଲ୍ଦି ଆସ, କୃଷିକାଙ୍କ ଦେହରେ ଭୂତ ଲାଗିଛି। ଭାଇ, ମମ୍, କିଏ କୋଉଠି ଅଛ? ଜଲ୍ଦି ଆସ। ଭାଇ, ମମ୍।
କାର୍ତ୍ତିକ, ତମେ ବି ନା, ତମେ ଏମିତି କାହିଁକି ହଉଛ? ହଁ, ଏତେ ଜୋରେ ପାଟି ତମେ କାହିଁକି କରୁଛ? ଘର ଲୋକ ବ୍ୟସ୍ତ ହେଇଯିବେ। ତମେ ଜମାରୁ ବି ଏମିତି ହୁଅନି, ମୋ କଥା ଟିକେ ଶୁଣ କାର୍ତ୍ତିକ।
ନାଇଁ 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 ନାଇଁ, ଜମା ମୋ ପାଖକୁ ଆସନି। ତମକୁ କହିଥିଲି ଉପରେ ରହିବା ପାଇଁ, ତଳକୁ ନ ଆସିବା ପାଇଁ। ଦୂରେଇକି ରୁହ ମୋଠୁ, ଦୂରେଇକି ରୁହ। ଯେ ଯାଏ ଘର ଲୋକ ତଳକୁ ଆସିନାହାନ୍ତି, ମତେ ଛୁଇଁବାକୁ ବି ଚେଷ୍ଟା କରିବେନି। ଦେଖ, ଦୂରେଇକି ରୁହ ସେଠି। ମମ୍, ମମ୍।
କାହିଁକି ହଉଛ?
ଆରେ କ'ଣ ହଉଛି? ଚିଲଉଛୁ କ'ଣ ପାଇଁ? ଏମିତି କାଇଁ ଅଛୁ ତଳକା? କ'ଣ ହଉଛି?
ନାଇଁ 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 ନାଇଁ, ତମମାନେ ବି ତାଙ୍କ ପାଖକୁ ଯାଉନି, ସବୁ ଦୂରେଇକି ରୁହ। ଭାବିମା, ଦୂରେଇକି ରୁହ, ଦୂରେଇକି ରୁହ, କେହି ଯାଉନି ତାଙ୍କ ପାଖକୁ।
କ'ଣ ପାଇଁ? ଆରେ କ'ଣ ହେଇଛି କହିବୁ କି? ହଁ,
କ'ଣ ହେଇଛି କାର୍ତ୍ତିକ? ତମେ ଏମିତି କାହିଁକି କହୁଛ? ରିଷିକା କ'ଣ କରିଛି? ସେ କିଛି କରିଛି କି?
ଭାବିମା, କୃଷିକାଙ୍କ ଭିତରେ ଭୂତ ଆସିଯାଇଛି। ସେ ସେତେବେଳେ ମନକୁ ମନ କ'ଣ ସବୁ ଗପି ଯାଉଥିଲେ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଦିଦି, ତମେ ନା କାର୍ତ୍ତିକଙ୍କ କଥା ଶୁଣନି। ସେ କାହିଁକି ଏମିତି ଭାବୁଛନ୍ତି ମୁଁ ସେଟା କହୁଛି। ମୁଁ ଆକ୍ଚୁଆଲି ଗୋଟେ ନୂଆ ଲାଙ୍ଗୁଏଜ ଶିଖୁଛି। ଗୋଟେ ସେକେଣ୍ଡ।
ନାଇଁ, ମୋ ଭୂତ ଅଛି ତାଙ୍କ ଭିତରେ। ନାଇଁ ନାଇଁ ନାଇଁ।
ଓଫୋ, ଦେଖ, ମୁଁ କ'ଣ ଗୁଣୁଗୁଣେଇକି ଗପୁଥିଲି ନା, ସେ ସବୁ ଇଏ ବହିରେ ଲେଖା ହେଇଛି, ନିଜେ ଦେଖିନିଅ।
ନାଇଁ, ଏସବୁ ମୋର କିଛି ବି ଦରକାର ନାହିଁ, ତମେ ଦୂରେଇକି ରହିଲ ମୋଠୁ।
ଓଫୋ କାର୍ତ୍ତିକ, ତମେ ଗୋଟେ ମିନିଟ୍, ଗୋଟେ ମିନିଟ୍ ମୋ କଥା ଶୁଣିନିଅ, ତାପରେ ବୁଝିପାରିବ ନା। ହେଲେ ତମେ ତ ଖାଲି ଛାନିଆ ହେଇକି ଭୂତ ଭୂତ ହଉଛ, ଶୁଖିଲାରେ ଖାଲି ଡରୁଛ, ଆଉ ଘର ଲୋକଙ୍କୁ ବି ଛାନିଆ କରୁଛ। ଦେଖ, ନିଜେ ଦେଖ, ମୁଁ ଖାଲି ଜର୍ମାନ ଶିଖୁଥିଲି।
I am ସରି, ମାନେ ମୁଁ ଆକ୍ଚୁଆଲି ଟିକେ ଭୁଲ ଭାବି ଦେଇଥିଲି। ଆଉ